ବାଜୁଛି ଡିଜେ, ଆଉ ଡିଜେର ତାଳେ ତାଳେ ନାଚୁଛନ୍ତି ଯୁବକ। ଏହା କୌଣସି ବାହାଘର କିମ୍ବା ବ୍ରତଘରର ଦୃଶ୍ୟ ନୁହଁ। ଏ ହେଉଛି ବାଲେଶ୍ୱରର ଗଣେଶ ମେଢ଼ ଭସାଣିର ଦୃଶ୍ୟ। ଆଜ୍ଞା ହଁ, ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କୁ ବିଦାୟ ଦେଲାବେଳେ ବାଲେଶ୍ୱର ସିନେମା ଛକର ଦୃଶ୍ୟ କିଛି ଏମିତି ଥିଲା। ଗୀତର ତାଳେ ତାଳେ ଯୁବକମାନେ ନାଚି ନାଚି ଗଣେଶ ମେଢ଼କୁ ବାଲିଘାଟ ଅଭିମୁଖେ ଆଗେଇ ନେଉଛନ୍ତି। ପ୍ରଥମ ପର୍ଯ୍ୟାୟରେ ବାଲେଶ୍ୱର ସହରରେ କନଭେଣ୍ଟ ସ୍କୁଲ ରୋଡ ସହିତ ବିଭିନ୍ନ ସ୍ଥାନର 50ରୁ ଉର୍ଦ୍ଧ୍ୱ ଗଣେଶ ମେଢ଼ ଭସାଣି ହୋଇଛି। ଏନେଇ ସହରର ସିନେମା ଛକରୁ ଲାଇନ୍ରେ ମେଢ଼ଗୁଡ଼ିକ ମୋତିଗଞ୍ଜ, ମଣ୍ଡଳବଜାର, ବାରବାଟୀ ହୋଇ ବାଲିଘାଟକୁ ବିସର୍ଜନ ପାଇଁ ଧାଡ଼ିରେ ଯାଉଛନ୍ତି। ଟାଉନ ଥାନା ଅନ୍ତର୍ଗତ ବାଲିଘାଟକୁ 50ରୁ ଉର୍ଦ୍ଧ୍ୱ ଓ ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଲୁଣିଆଯୋଡ଼ିରେ ମଧ୍ୟ ଏକାଧିକ ମେଢ଼ ଭସାଣି ପାଇଁ ନିଆଯାଉଛି। ଡିଜେର ଉଚ୍ଚ ଓ କର୍କଶ ଶବ୍ଦ ଲୋକଙ୍କୁ ଅତିଷ୍ଠ କରିଛି। ଏନେଇ ପୋଲିସ ପ୍ରଶାସନ ପକ୍ଷରୁ ଆୟୋଜକମାନଙ୍କୁ ତାଗିଦ ମଧ୍ୟ କରାଯାଇଛି। ତେବେ ବାଲେଶ୍ୱର ସହରରେ ପ୍ରଶାସନ ପକ୍ଷରୁ ଗଣେଶ ପୂଜା ଭସାଣି ପାଇଁ ଶୁକ୍ରବାର, ରବିବାର ଓ ମଙ୍ଗଳବାରକୁ ସ୍ଥିର କରାଯାଇଛି। ଭସାଣିରେ ପୋଲିସ ପ୍ରଶାସନ ପକ୍ଷରୁ 16 ପ୍ଲାଟୁନରୁ ଅଧିକ ଫୋର୍ସ ନିୟୋଜିତ ଅଛନ୍ତି। ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳ ଉପରେ ସିସିଟିଭି, ଡ୍ରୋନ୍ ମାଧ୍ୟମରେ ନଜର ରଖାଯିବା ସହିତ ସିଭିଲ ଡ୍ରେସ୍ରେ ପୋଲିସ ମୁତୟନ କରାଯାଇଛି। ସହରର ସିନେମା ଛକରେ ଏସ୍ପି ପ୍ରତ୍ୟୁଷ ଦିବାକର ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି।
ଆପଣମାନେ ଜାଣିଛନ୍ତି, ଆମର ଗଣେଶ ପୂଜା ଆଜି ଭସାଣି ଚାଲିଛି। ଏଟା 3 ଦିନ ହେବ, ଗୋଟେ ଗୋଟେ ଛାଡ଼ିକି। ତା ପାଇଁ ଆମର ଜିଲ୍ଲା ପୁଲିସରେ 16 ପାଖାପାଖି ପ୍ଲାଟୁନରେ ଡିପ୍ଲୟମେଣ୍ଟ ହେଇଛି। ଆଉ ଆମେ ଅଲଗା ଅଲଗା 3 ଦିନ ଯେଉଁ ଭସାଣି ଅଛି, ସେଇଦିନ ଫୋକସ୍ କରିକି ଯେଉଁ ରୁଟ୍ରେ ହେବ, ସେଇ ରୁଟ୍ରେ ଅଲଗା ଅଲଗା ଡିପ୍ଲୟମେଣ୍ଟ ହେବ। ଆପଣମାନଙ୍କ ମାଧ୍ୟମରେ ମୁଁ ବାଲେଶ୍ୱରବାସୀକୁ ଆହ୍ୱାନ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଏଇ ଗୋଟେ ହର୍ଷ ଉଲ୍ଲାସର ଆୟୋଜନ ରହିଛି, ତାକୁ ଶାନ୍ତିପୂର୍ବକ ମନାଇବେ।
Bureau report, live news.